ଆସନ୍ତା 23 ତାରିଖରେ ଆରମ୍ଭ ହେବ ବାଣିଜ୍ୟର ମହାକୁମ୍ଭ ଐତିହାସିକ କଟକ ବାଲିଯାତ୍ରା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭିଡ଼କୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପାର୍କିଂ ପାଇଁ ଅଧିକ 20 ଏକର ଜାଗାର ବ୍ୟବସ୍ଥା ହୋଇଛି। ଚହଟା ଛକରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବସ୍ ସେବା। ଆଜି ବାଲିଯାତ୍ରା ପଡ଼ିଆ ଏବଂ ପ୍ରସ୍ତାବିତ ପାର୍କିଂ ସ୍ଥାନ ବୁଲି ଦେଖିଛନ୍ତି କଟକ ଜିଲ୍ଲାପାଳ ଓ ପୋଲିସ କମିଶନର। ଅନ୍ୟପଟେ ପ୍ଲଟ୍ ମୂଲ୍ୟକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ପ୍ରଶାସନ ଓ ବ୍ୟବସାୟୀ ସଂଘ।
ହାତରେ ଆଉ ଅଳ୍ପ ଦିନ ବାକି। କଟକ ମହାନଦୀ ପଠାରେ ଆରମ୍ଭ ହେବ ବାଣିଜ୍ୟିକ ମହାକୁମ୍ଭ। ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପାର୍କିଂ ପାଇଁ ଏଥର ଅଧିକ 20 ଏକର ଜାଗାର ବନ୍ଦୋବସ୍ତ କରାଯାଇଛି। ଖୋଦ୍ ପୋଲିସ କମିଶନର, କଟକ ଜିଲ୍ଲାପାଳ, ଡିସିପି, ତହସିଲଦାର ପ୍ରମୁଖ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଚହଟା ପାଖରେ ହେବ ବଡ଼ ପାର୍କିଂ ସ୍ଥଳ। ଆଉ ଚହଟା ଛକରୁ ବାଲିଯାତ୍ରା ଦେଖଣାହାରୀକୁ ବସ୍ ସେବା ଯୋଗାଇ ଦିଆଯିବ। ବେଆଇନ ପାର୍କିଂ କରୁଥିବା ଲୋକଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପରି ଫୁଡ୍ ଷ୍ଟଲଗୁଡ଼ିକୁ ତଳ ବାଲିଯାତ୍ରା ପଡ଼ିଆରେ କରିବାକୁ ନିଷ୍ପତ୍ତି ହୋଇଛି।
ପାର୍କିଂଟାକୁ ଏ ବର୍ଷ ଅଧିକା ଜାଗା ଦିଆଯାଉଛି। ତା ଛଡ଼ା ଚହଟା ପଟେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଉଛି। ଏ ବର୍ଷ ମଧ୍ୟ ନୂଆ ସେତୁ ଗୋଟେ ଖୋଲିଗଲା, ଯେଉଁଟା ଆଠଗଡ଼କୁ କନେକ୍ଟ କରୁଛି ସେପଟେ, ଯାହାଫଳରେ ଅଧିକା ଲୋକ ମଧ୍ୟ ଆସିବେ। ତେଣୁ ଆମେ ଚିନ୍ତା କରୁଛୁ ଯେ ଚହଟା ପଟେ ମଧ୍ୟ ଗୋଟେ ବଡ଼ ପାର୍କିଂ ଏରିଆ ଦେବୁ, ଯେଉଁଠୁ ବସ୍ ସର୍ଭିସ୍ ରହିବ ଲୋକମାନେ ଆସିବା ପାଇଁ, ବାଲିଯାତ୍ରା ଦେଖିବା ପାଇଁ।
ଆମର ବର୍ତ୍ତମାନ ଯେଉଁ ଦୁଇଟା ବ୍ରିଜ୍ ହେଲା ପରେ ଯେଉଁ ଏଇଠି ବାଲିଯାତ୍ରାରେ ସଂଖ୍ୟା ବଢ଼ିବ, ବହୁତ ଅଧିକ ଲୋକ ବି ଆସିବେ। ତା ସହିତ ଆମର ଯେଉଁ ହକିକୁ ନେଇକି ଯେଉଁ ପ୍ରକାର ପ୍ରୋଗ୍ରାମ ରହିଛି, ତାହାକୁ ମଧ୍ୟ ୟା ସାଙ୍ଗରେ ଯେଉଁ ମର୍ଜ କରାହେଉଛି, ତ ଲୋକଙ୍କ ଭିତରେ ଯେଉଁ ଉତ୍ସୁକତା ଓ ଆଶା ରହିଛି, ଉତ୍ସାହ, ତ ବହୁତ ଅଧିକ ସଂଖ୍ୟାରେ ଆମେ ଆଶା କରୁଛୁ ଯେ ଲୋକ ଆସିବେ। ତ ଲୋକମାନଙ୍କ ସୁବିଧା ପାଇଁ ଏଇଟା କରାହେଉଛି।
ଗୋଟିଏ ପଟେ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଛିଡୁନି ପ୍ଲଟ୍ ଆବଣ୍ଟନ ବିବାଦ। ପ୍ଲଟ୍ର ମୂଲ୍ୟକୁ ନେଇ ବାଲିଯାତ୍ରା ବ୍ୟବସାୟୀ ସଂଘ ଓ ପ୍ରଶାସନ ଭିତରେ ମୁଣ୍ଡ ଟେକିଛି ନୂଆ ବିବାଦ। ଏହାର ସମାଧାନ ନହେଲେ ବାଲିଯାତ୍ରା ବର୍ଜନ କରିବାକୁ ସଂଘ ଚେତାବନୀ ଦେଇଛି। ଦୋଳି ପାଇଁ ଟେଣ୍ଡର ଆହ୍ୱାନ କରିବା ଜଣେ ଆବେଦନକାରୀଙ୍କୁ ଗୋଟିଏ ପ୍ଲଟ୍ ନିୟମକୁ ନେଇ ଅସନ୍ତୁଷ୍ଟ ବାଲିଯାତ୍ରା ବ୍ୟବସାୟୀ ସଂଘ।
ଆମର କିଛି ଫାଇନାଲ ହେଲେ ଟେଣ୍ଡର ପ୍ରକ୍ରିୟା ନେଇଥିଲେ, ଆମେ କେହି ଟେଣ୍ଡର ପକେଇ ନାହୁଁ, କିନ୍ତୁ କୌଣସି ପ୍ରକାର ଆଲୋଚନା ଏପର୍ଯ୍ୟନ୍ତ ହେଇନି ପ୍ରଶାସନ ସାଙ୍ଗରେ ଆଉ ବ୍ୟବସାୟୀ ସଂଘ ସାଙ୍ଗରେ ମିଶିକି ଯାହା ଆଲୋଚନା ହେବ ତା ଦେହରେ ଆମେ ରାଜି ଅଛୁ।
ବର୍ତ୍ତମାନ ଅଛି ଆଉ 4 ଦିନ ରହିଲା ବାଲିଯାତ୍ରା। 4 ଦିନ ଭିତରେ କୌଣସି ଡେକୋରେସନ୍ ଭାଇ ବାନ୍ଧି ପାରିବେନି, କୌଣସି ଦୋଳି ଭାଇମାନେ ସେମାନେ ଫିଟିଂ କରିପାରିବେ ନାହିଁ। ଆଉ ବାଲିଯାତ୍ରା ବ୍ୟବସାୟୀ ସଂଘର ପ୍ରତ୍ୟେକ ବ୍ୟବସାୟୀ ସମସ୍ତେ ଆମେ ଶପଥ ନେଲୁ, ଏ ବର୍ଷ ପ୍ରଶାସନର ନୂଆ ନୂଆ କାମ କରିବୁନି।
ଆମେ ଯେହେତୁ କହିଲୁ ଫୁଡ ଷ୍ଟଲର ନିୟମାବଳୀ ଭିତରେ ସେମାନେ ଚାଲିବେ, ସେମାନେ ବାଉଁଶ ଲଗେଇ ମାନେ ଟିନ୍ରେ କରିବାକୁ ଚାହୁଁଛନ୍ତି, ଟିନ୍ରେ କରିବେ ଏବଂ ତାଙ୍କ ଫ୍ଲେକ୍ସ ବ୍ୟାନର ତିଆରି କରୁଛନ୍ତି, ନାମ ଫଳକ ନେବେ ଏବଂ ଡୁପ୍ଲିକେସି ହେଲେ, ଯଦି ସବଲେଟିଂ ହେଲେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ତାଙ୍କ ଏଗେନଷ୍ଟ ନିଆଯିବ, ଏନଫୋର୍ସମେଣ୍ଟ ଜୋର ହେବ।
ଜିଦ୍ରେ ଅଟଳ ଉଭୟ ବ୍ୟବସାୟୀ ଓ ପ୍ରଶାସନ। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ସ୍ଥିତି ଆଗକୁ ଆହୁରି ଜଟିଳ ହେବାର ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।